ବାହାଘରଟା ହେଇଗଲେ ତାର ଆଉ ସମର ପଣ୍ଡାର ଦେଖା ହବାରେ, ମାନେ ତାଙ୍କର ସିକ୍ରେଟ ରିଲେସନଟା ଚାଲିବାରେ ସୁବିଧା ହବ। କ'ଣ ହେଇଛି ପ୍ରକାଶ?
ଆଶା ଘରେ କାହାକୁ କିଛି ନ କହିକି ରୋହନ ଘରକୁ ଯାଇକି ଅନନ୍ୟା ଆଉ ରୋହନର ବାହାଘର କରିବ ବୋଲି ଡିସିସନ ନେଇଯାଇଛି।
ଏଇଟା ତ ହବାର ଥିଲା, ଏଥିରେ ଏତେ ଟେନସନ ନେବାର କ'ଣ ଅଛି? ଆରେ ଆଶା ଚାହେଁ ଏ ବାହାଘରଟା ହେଇଯାଉ, କାରଣ ଏଥିରେ ତ ତାର ଲାଭ। ବାହାଘରଟା ହେଇଗଲେ ତାର ଆଉ ସମର ପଣ୍ଡାର ଦେଖା ହବାରେ, ମାନେ ତାଙ୍କର ସିକ୍ରେଟ ରିଲେସନଟା ଚାଲିବାରେ ସୁବିଧା ହବ। ସେଇଥିପାଇଁ ସେ ଜାଣି ଶୁଣି ତମକୁ ପଚାରିନି ଆଉ ନିଜେ ଯାଇ ନିଜର ମତାମତ ଦେଇ ଆସିଛି, କାରଣ ସେ ଜାଣିଛି ଏ ବିଷୟରେ ତମକୁ ଯଦି ସେ ଜଣେଇବ ତାହେଲେ ତମେ ସେଥିରେ ନିଶ୍ଚୟ ବାଧା ଦବ।
ଆଶା ଏକଥା ମୋତେ ନ ଜଣେଇକି କିଛି ଠିକ୍ କରିନି, ଏକଥା ମୁଁ ମାନୁଛି। ହେଲେ ସମର ପଣ୍ଡା ସହିତ ତାର କେବେ ବି କୌଣସି ସମ୍ପର୍କ ନଥିଲା କି ଆଜି ବି ନାହିଁ। ଆଉ ଏ ମ୍ୟାଟରରେ ଆଶାକୁ ମୁଁ ବିଶ୍ୱାସ କରେ।
ପ୍ରକାଶ, ଯୋଉଦିନ ତମ ବିଶ୍ୱାସ ଭାଙ୍ଗିଯିବ ସେଦିନ ତମେ କ'ଣ କରିବ?
ମୋ ବିଶ୍ୱାସ କେବେ ବି ଭାଙ୍ଗିବନି, କାରଣ ମୁଁ ଜାଣେ ସେମାନଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ।
ତମେ ସବୁ ଜାଣିଯିବ ପ୍ରକାଶ, ଖାଲି ଟିକେ ଅପେକ୍ଷା କର, ସେତେବେଳେ ତମେ ଠିକ୍ ବୁଝିପାରିବ ତମେ ଯାହା ଉପରେ ଭରସା କରୁଛ ସେ ଭରସାର ଯୋଗ୍ୟ କି ନୁହେଁ। ଆଶା ସହିତ ସମର ପଣ୍ଡାର ଆଗରୁ ସମ୍ପର୍କ ଥିଲା ଆଉ ଏବେ ବି ଅଛି। ୟାର ପ୍ରମାଣ ତମେ ଖୁବ୍ ଶୀଘ୍ର ପାଇଯିବ।
ମୋତେ ବର୍ତ୍ତମାନ ଯିବାକୁ ହବ ଶିଲା, ମୁଁ ଏ ବିଷୟରେ ତୁମ ସହିତ ପରେ କଥା ହେବି। ଡେରି ହେଲାଣି, ମୁଁ ଆସୁଛି।
ତମର ଆଶା ଉପରେ ଏତେ ବିଶ୍ୱାସ ନା ପ୍ରକାଶ, ତମର ସେ ବିଶ୍ୱାସ ଯେମିତି ଭାଙ୍ଗି ରୁଜି ଚୁରମାର ହେଇଯାଏ ସେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ୟେସ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।